ହ୍ୟାଲୋ ଭାଇ, ନମସ୍ତେ। ଭଲ ହେଇଥାନ୍ତୁ ସମସ୍ତେ। ଆଜି ଆଜ୍ଞା ଆପଣମାନେ ଆସନ୍ତୁ ଯିବା ଆମର ଯେଉଁ ଫାର୍ମ, ତା ବାରିପଟେ ଯେଉଁ ଫସଲ ଲାଗିଛି ଦେଖିବା। ସବୁ ଭେରାଇଟିର ଫସଲ ଲାଗିଛି। ତ ଆଜି ଆସନ୍ତୁ ଯିବା ଦେଖିବା। କାକୁଡ଼ି ଲାଗିଛି, କୋଶଳା ଲାଗିଛି, ସବୁ ଆମେ ଆଜି ଦେଖିବା। ଚାଲନ୍ତୁ ସେ ଜାଗା ଉପରକୁ ଯିବା। ଇଏ ଆମ ବାଇର କୋଶଳା ଅତି ସୁନ୍ଦର ଦେଖାଯାଉଛି। ତ ସନ୍ଧ୍ୟା ହେଇ ଆସିଲାଣି। ପାଣି ଚାଲିଛି ସେଠି। ଏଇଟା ପୁରା ବୋରିଂ ଲାଗିଛି ଫାର୍ମ ସେପଟେ ଆମର। ଦେଖନ୍ତୁ, ଏଇଟା କୋଶଳା ବିଲ ପାଖରେ, ଏଇଟା ହେଉଛି କୋଶଳା, ତା ପାଖରେ କିନା କାକୁଡ଼ି ଲାଗିଛି। କାକୁଡ଼ି ଦେଖନ୍ତୁ, ଗୁଡ଼ାଏ ବିଲ ଲାଗିଛି ରେ ବାବା। ଅତି ସୁନ୍ଦର ହେଇଛି କାକୁଡ଼ି। ଏ ଗଛ 2 4 ପତ୍ର ଲେଖା, 5 ପତ୍ର ଭଳିଆ ହେଇଛି। କାକୁଡ଼ିଟି ପ୍ରାୟ ବୋଧେ ଆଉ 15 ଦିନ ଖଣ୍ଡେ ଗଲେ ଫଳିବ ଲାଗୁଛି ଯାହା। ଯେଉଁ ଚାଷୀଟି କରିଛି ସେ ତ ପାଖରେ ନାହିଁ, ନହେଲେ ସେ କହିଥାନ୍ତେ। ତ ଆସନ୍ତୁ, ଆଉ ଗୋଟେ ଆର ଛୋଟ କାକୁଡ଼ି ବିଲ ଲାଗିଛି, ମାନେ ଆଉ 2 ଦିନ 3 ଦିନ ପଛୁଆ, ସେଠିକି ଯିବା। ଦେଖନ୍ତୁ, ଏ କୋଶଳା ବିଲରେ କୁନି ଚାଷୀଟିଏ ପାଣି ପକାଉଛି। ଏ ଚାଷୀଟା ଭାରି ବାଳୁଙ୍ଗା। ତ ଅତି ସୁନ୍ଦର ହେଇଛି କୋଶଳା। ଏ ତାଠୁ 2 4 ଦିନ ପଛୁଆ। କାକୁଡ଼ିରେ ଗୋଟେ ଗୋଟେ ପୋକ ଲାଗିଲେଣି। ତ୍ରିନାଥ, ଏ କାଙ୍କଣା ଅଛନ୍ତି ଏଇଠି।
କାଙ୍କଣା ନଥିଲା ତ କାଲି ବିଷ ଟିକେ ପକେଇ ନେଇଥିଲି।
ଦେଖନ୍ତୁ, ଇଏ ବି ଗୋଟେ ବଡ଼ ବିଲ। ଗୋଟେ ଗୋଟେ ମନ୍ଦାରେ 10ଟା 15ଟା ଗଛ ହେଇଯାଇଛି। ଏଇ ହେଉଛି ଆମର ବାରିପଟର ଚାଷ। ଦେଖନ୍ତୁ, ମୁଁ ଜୁମ୍ କରୁଛି, କୋଶଳାଟି ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆମେ ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ଏଇପଟେ ରୁହୁ, ଟୋଟାଲ ଘରକୁ ଯିବାକୁ ଆମକୁ ଇଚ୍ଛା ଲାଗେନି। ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ତଥାପି ଆମେ ଭିଜୁଆଲ ନେଉଛୁ। ତ ଅତି ସୁନ୍ଦର ଲାଗୁଛି। କୋଶଳାରେ ପାଣି ଛିଞ୍ଚା ଚାଲିଛି। କୋଶଳା ବିଲ ପାଖରେ ଗୋଟେ ଧାନ ବିଲଟେ ଅଛି। ଏ ଧାନ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆମର ଫାର୍ମ ଚାରିପଟେ ଖାଲି ଏମିତିକା ବିଲ ବାରି। ଆମେ ସବୁଦିନ ଖାଲି ବାରିଘରେ ବୁଲି ଏଇ ମଜା ଉଠାଉ। ଏଇଟା ଦେଖନ୍ତୁ ଆମ ଫାର୍ମ। ତ ଦେଖନ୍ତୁ ଭାଇ, ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣଙ୍କୁ, ଆପଣ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି ମଧ୍ୟ କରିଦେବେ। ତ ଆପଣ ଯଦି ସବସ୍କ୍ରାଇବ୍ କରିବେ ତ ନେକ୍ସଟ ଭିଡ଼ିଓ ଆମେ ଯାହା ଛାଡ଼ିବୁ ଆପଣ ସାଥୀ ସାଥୀ ପୁଣି ଦେଖିପାରିବେ। ତ ରହିଲୁ, ନମସ୍କାର। ବଳରାମ ସାମନ୍ତରା, ପୁଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଦେଖାହେବି।
ବହୁତ ଜଲ୍ଦି ଜଲ୍ଦି ଆପଣଙ୍କୁ ପୁଣି ବ୍ଲଗିଂ ଭିଡ଼ିଓ ଦେଖେଇବି।
କାକୁଡ଼ି ତୋଳା ଦେଖ।
ତ ଆପଣଙ୍କୁ ପ୍ରତ୍ୟେକ ଦିନ ଏଇ ବ୍ଲଗିଂ ଭିଡ଼ିଓ ଦେଖେଇବି। ତ ଆପଣ ମୋ ସହିତ ଲାଇନ୍ରେ ରୁହନ୍ତୁ। ରହିଲି, ନମସ୍କାର।